ବହି ଖାତା ଦେଖି ପରୀକ୍ଷା ଦେବେ ପିଲା। ଆସନ୍ତାବର୍ଷଠୁ ନବମ ଶ୍ରେଣୀ ପାଇଁ ଓପନ୍ ବୁକ୍ ଏକଜାମ୍ ବା ଖୋଲା ବହି ପରୀକ୍ଷା ବ୍ୟବସ୍ଥା ଲାଗୁ କରିବ ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ 2026 ଏବଂ 27 ଶିକ୍ଷାବର୍ଷଠାରୁ ନବମ ଶ୍ରେଣୀ ପାଇଁ ଓପନ୍ ବୁକ୍ ଆସେସମେଣ୍ଟ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ବ୍ୟବସ୍ଥା ଅନୁସାରେ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ଟେକ୍ସଟ ବୁକ୍, କ୍ଲାସ୍ ନୋଟ୍ ଏବଂ ଅନୁମୋଦିତ ସମ୍ବଳ ନେଇପାରିବେ। ପରୀକ୍ଷା ପ୍ରଶ୍ନର ଉତ୍ତର ଲେଖିବା ବେଳେ ସେ ସବୁର ସାହାଯ୍ୟ ନେଇପାରିବେ। ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଆଦି ମୁଖ୍ୟ ବିଷୟରେ ଏହି ବ୍ୟବସ୍ଥା ଲାଗୁ ହେବ। ପରୀକ୍ଷାମୂଳକ ଭାବେ ଏହାକୁ ଲାଗୁ ପାଇଁ ଗତ ଜୁନ୍ରେ ଅନୁମତି ଦେଇଥିଲା ସିବିଏସ୍ଇ ଗଭର୍ଣ୍ଣିଂ ବଡି, ଯାହାଫଳରେ ଏହାର କାର୍ଯ୍ୟକାରିତା ଏବଂ ସ୍କୁଲରେ ଗ୍ରହଣୀୟତା ଜଣାପଡ଼ିବ। National Curriculum Framework for School Education NCFSE 2023 ଏବଂ ଜାତୀୟ ଶିକ୍ଷାନୀତି 2020 ଧାରାରେ ପିଲାଙ୍କ ଧ୍ୟାନ ଘୋଷଣା ବିଦ୍ୟାରୁ ହଟାଇ କ୍ରିଟିକାଲ ଥିଙ୍କିଂ, ବିଶ୍ଳେଷଣାତ୍ମକ ଏବଂ ଯୋଗ୍ୟତା ଭିତ୍ତିକ ଶିକ୍ଷା ଉପରେ କେନ୍ଦ୍ରୀଭୂତ କରିବାକୁ ଏହି ନିଷ୍ପତ୍ତି ହୋଇଛି। ତେବେ ଏହି ଫର୍ମାଟରେ ପରୀକ୍ଷା କରାଇବେ କି ନାହିଁ, ଏହା ସ୍କୁଲଗୁଡ଼ିକର ଇଚ୍ଛାଧୀନ ରହିବ। ଏଥିପାଇଁ ସିବିଏସ୍ଇ ପକ୍ଷରୁ ମାର୍ଗଦର୍ଶିକା ପ୍ରଦାନ କରାଯିବ। ପ୍ରତି ଶିକ୍ଷାବର୍ଷରେ ତିନୋଟି ପେନ୍ ପେପର ଟେଷ୍ଟର ଏହା ଅଂଶବିଶେଷ ରହିବ। ଏହା ପୂର୍ବରୁ 2014 ଏବଂ 2023ରେ ମଧ୍ୟ ବିଭିନ୍ନ ଶ୍ରେଣୀ ପାଇଁ ଓପନ୍ ବୁକ୍ ଆସେସମେଣ୍ଟ ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ଲାଗୁ କରିଥିଲା ସିବିଏସ୍ଇ।